ଦେବ ବିବାହ ପାଇଁ ଏକାମ୍ର କ୍ଷେତ୍ର ଉତ୍ସବ ମୁଖର। ବାଜା ବାଣ ଏବଂ ତୋରଣ ପ୍ରସ୍ତୁତ। ଯୋଡ଼ି ଶଙ୍ଖ, ଢୋଲ, ମହୁରୀ, ବନ୍ୟଜନ୍ତୁ ବେଶ, କଣ୍ଢେଇ, ଘୋଡ଼ା ନାଚ, ଛଉ, ଢୋଲ, ମାଦଳ, ମହିଳା କଳସ ନୃତ୍ୟ, ଦେବାଦେବୀ ବେଶ ସବୁକିଛି ପ୍ରସ୍ତୁତ। ଖୁବ୍ ଶୀଘ୍ର ବର ବେଶରେ ସଜେଇ ହୋଇ ବାହାରିବେ ବାବା ଶ୍ରୀଲିଙ୍ଗରାଜ। କେମିତି ରହିଛି ପରିବେଶ, ଅଧିକ ସୂଚନା ଦେବାକୁ ଲିଙ୍ଗରାଜଙ୍କ ପୀଠରେ ଅଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ବରବେଶରେ ବାହାରିବେ ବାବା ଶ୍ରୀଲିଙ୍ଗରାଜ, ସେଇ ମୁହୂର୍ତ୍ତକୁ ଅପେକ୍ଷା, ସେ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା। ଏକାମ୍ର କ୍ଷେତ୍ରରେ ଶିବ ବିବାହ ଦୃଶ୍ୟ ଆମେ ଆପଣଙ୍କୁ ଦେଖିବୁ ଏବଂ ଏଠି କିଛି ସମୟ ମଧ୍ୟରେ ବାହାରିବେ ବାବା ଶ୍ରୀଲିଙ୍ଗରାଜ, ବରବେଶରେ ବାହାରିବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବିଭିନ୍ନ ବେଶ, କେମିତି ସବୁ ବେଶଧାରୀ ସେଠି ଉପସ୍ଥିତ ଅଛନ୍ତି, ସିଧାସଳଖ ଯିବା। ସୁନୀଲ ଏକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲିଙ୍ଗରାଜ କ୍ଷେତ୍ରରୁ। ସୁନୀଲ, କ'ଣ ଦେଖୁଛନ୍ତି ଆପଣ? ଆଉ କିଛି ସମୟ ମଧ୍ୟରେ ବାବା ଶ୍ରୀଲିଙ୍ଗରାଜ ବାହାରିବେ, ଆପଣ ମଧ୍ୟ ସେଥିରେ ଏକ ଅଂଶବିଶେଷ ହେବାକୁ ଯାଉଛନ୍ତି।
ନିହାତି ଭାବରେ ପୁଣି ଏକ ଐତିହାସିକ ଦିନ ବର୍ତ୍ତମାନ କହିବାକୁ ଗଲେ ଅତ୍ୟୁକ୍ତି ହେବନି, କାରଣ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଜି ବର୍ତ୍ତମାନ କିଛି ସମୟ ପରେ ରୋଷଣୀ ଆରମ୍ଭ ହେବ। ଇଏ ଆମେ ସିଧାସଳଖ ଦେଖାଉଛୁ ଆପଣଙ୍କୁ ଚିତ୍ର, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ସିଂହଦ୍ୱାର ସାମ୍ନାରେ ଆମେ ବର୍ତ୍ତମାନ ଅଛୁ। ଏଇଠାରୁ ହିଁ ମହାପ୍ରଭୁଙ୍କର ଯୋଉ ବେଶପଟୁଆର ଧରି ସେମାନେ ରୋଷଣୀର ସହିତ ବାହାରିବେ ଏବଂ ୟାରି ଭିତରେ ହିଁ ଆପଣ ଚିତ୍ର ଦେଖିପାରୁଥିବେ ଆତସବାଜି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଆତସବାଜି ହେଉଛି, ରୋଷଣୀ ଆରମ୍ଭ ହେବ ମାତ୍ର କେଇ ସମୟ ମଧ୍ୟରେ। ଏବଂ ଇଏ ହେଉଛି ତାର ଦୃଶ୍ୟ, ପ୍ରଥମ ଦୃଶ୍ୟ ଯେ ଆତସବାଜି ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଘଣ୍ଟୁଆ, ଏବଂ ଇଏ ଚିତ୍ର ଆପଣ ଦେଖୁଥିବେ ଘଣ୍ଟୁଆ ମାନେ କୋଉଭଳି ଭାବରେ ଏକକାଳୀନ ଏପଟେ ଗୋଟେ ଦଳ ଅଛନ୍ତି ଏବଂ ସେପଟେ ଗୋଟେ ଦଳ, ବର୍ତ୍ତମାନ ଦଳ ଦଳ କରି ଘଣ୍ଟୁଆ ମାନେ ଘଣ୍ଟନାଦରେ ପ୍ରକମ୍ପିତ କରାଉଛନ୍ତି। ଇଏ ଯୋଉ ଏକାମ୍ର କ୍ଷେତ୍ରକୁ ଆପଣ ଚିତ୍ର ଦେଖିପାରୁଥିବେ, ଏକ ପ୍ରକାର ନିଆରା ପରିବେଶ ସୃଷ୍ଟି ହେଉଛି, ଭକ୍ତିମୟ ପରିବେଶ। ଏପଟେ ଘଣ୍ଟମାଡ଼ ହେଉଛି ଏବଂ ସେପଟେ ଭଜନ ସମାରୋହ ଆମେ ଚିତ୍ର ଦେଖେଇବୁ ଆପଣଙ୍କୁ। ଭଜନ ସମାରୋହ ପାଇଁକି ବ୍ୟାପକ ବ୍ୟବସ୍ଥା ହୋଇଛି ଏଠାରେ। ଭଜନ ସମାରୋହ କିଛି ସମୟ ପୂର୍ବରୁ ଚାଲିଥିଲା ଏବଂ ଆଉ ଟିକେ ପରେ ମଧ୍ୟ ହବ। ଆଉ ଏମାନେ ହଉଛନ୍ତି ଯୋଉ ପଟୁଆର ନେଇ ଯିବେ, ଯେ ପଟୁଆରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଅନେକ ଲୋକମାନେ ଅଛନ୍ତି, ଯୋଉମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ଆସିଛନ୍ତି। ଏଠି ଗଣେଶ ବେଶ ଆପଣ ଦେଖିପାରୁଥିବେ, କୋଉଠି ମା କାଳୀଙ୍କର ବେଶ ଅଛି। ଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ। ଯୋଉମାନେ ଇଏ ବରଯାତ୍ରୀରେ ଯିବେ, ଆଜି ଯୋଉ ରାତ୍ରିରୁ ବାହାରିବ, ଆଉ କିଛି ସମୟ ପରେ ବାହାରିବ। ଇଏ ହଉଛି ତାର ଝଲକ ଗୋଟିଏ ଆପଣ ଦେଖିପାରୁଥିବେ। ବିଭିନ୍ନ ସାଜସଜ୍ଜାରେ ଆସିଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏଠି ମା କାଳୀଙ୍କର ବେଶ ଆପଣେଇଛନ୍ତି ଜଣେ ଭକ୍ତ ଏବଂ ଏପଟେ ପ୍ରଭୁ ଗଜାନନଙ୍କର ବେଶ ଆପଣେଇଛନ୍ତି। ଏବଂ ଏଠି ଆପଣ ଦେଖିପାରୁଥିବେ ଅନେକ ଦେବାଦେବୀଙ୍କ ରୂପ ଏବଂ ଲୋକମାନେ ସାଇଡରେ ସେଲ୍ଫି ନେଉଛନ୍ତି, ଫଟୋ ନେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖିବାକୁ ମିଳୁଛି। ଏବଂ ରୋଷଣୀ ମଧ୍ୟ, ଇଏ ଯୋଉ ପାରମ୍ପରିକ ବାଦ୍ୟ, ଡିଜେ ଯେହେତୁ ମନା ହେଇଛି, ସାମାନ୍ୟ ମ୍ୟୁଜିକ ଦିଆଯାଉଛି, କିନ୍ତୁ ତା ସହିତ ଲୋକମାନେ ଯୋଉ ଆୟୋଜନ କରିଛନ୍ତି ପାରମ୍ପରିକ ବାଦ୍ୟର, ଇଏ ଦେଖୁଥିବେ ଯେ ପାରମ୍ପରିକ ବାଦ୍ୟରେ ତାଳେ ତାଳେ ନାଚୁଛନ୍ତି ଭକ୍ତଗଣ, ଚିତା ଚୈତନ୍ୟ ଲଗାଇଛନ୍ତି ଏବଂ ଛୋଟରୁ ବୃଦ୍ଧ ଆବାଳ ବୃଦ୍ଧ ବନିତା ସାମିଲ ହେଉଛନ୍ତି ମହାପ୍ରଭୁଙ୍କର ଯେ ଯାତ୍ରାରେ ଯୋଉ ଉତ୍ସବ ପାଳନ କରାଯାଉଛି ଏକାମ୍ର କ୍ଷେତ୍ରରେ। ଆଜି ସମସ୍ତେ ଉଲ୍ଲସିତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଏକ ପ୍ରକାର ସମସ୍ତଙ୍କ ମନରେ ଜୋଶ ଅଛି। ଆଜ୍ଞା, କେମିତି ଦେଖୁଛନ୍ତି ଇଏ ପୂଜାକୁ, କେମିତି ଦେଖୁଛନ୍ତି ଲୋକମାନେ, କେମିତି ଖୁସି ଅଛନ୍ତି? ଲୋକମାନେ କେତେ ଖୁସି ଅଛନ୍ତି ଆଜ୍ଞା?
ଆଜ୍ଞା, ବହୁତ ଖୁସି ଅଛନ୍ତି ଆଜ୍ଞା। ଇଏ ଶୀତଳ ଷଷ୍ଠୀ ଆଜ୍ଞା, ଦିଅ ବାହାଘର, ଦିଅ ବାହାଘର ଆଜ୍ଞା।
କଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ଆଜି ଏତେ ଖୁସି ମାନେ ସେଇଟା କହିବି ହବନି, କାହିଁକିନା ବିଶ୍ୱର ବ୍ରହ୍ମାଣ୍ଡର ଯିଏ ନେତା, ଯିଏ ମାନେ ବ୍ରହ୍ମାଣ୍ଡ ତିଆରି କରିଛନ୍ତି, ତାଙ୍କର ଆଜି ବାହାଘର। ଆଜି ବିଶ୍ୱର ପ୍ରଥମ ଲଭ୍ ମ୍ୟାରେଜ, ପ୍ରଥମ ପ୍ରେମ ବିବାହ ଆଜି କରୁଛୁ, ଆଜି ସେଇ ଦିନ ଆଜି। ସେଥିପାଇଁ ଆଜି ଗୋଟେ ଏତେ ମନ ଖୁସି, ସେଇଟା କହିବି ହଉନି ଆଜ୍ଞା। ଆଜି ପାଖାପାଖି ଭୁବନେଶ୍ୱର, ଏ ପୁରୀ ଯେତେ ଲୋକ ଆଜ୍ଞା ସମସ୍ତେ ଆସିଛନ୍ତି ଆଜି ଲିଙ୍ଗରାଜଙ୍କ ବାହାଘରରେ। ଜୟ ଶ୍ରୀ ଲିଙ୍ଗରାଜ କି ଜୟ।
ନିହାତି ଭାବରେ ଜୟ ଜୟକାର, ମହାଦେବଙ୍କର ଜୟ ଜୟକାର ପ୍ରକମ୍ପିତ ହଉଛି ବର୍ତ୍ତମାନ ଏକାମ୍ର କ୍ଷେତ୍ର। ଇଏ ହଉଛି ଚିତ୍ର, ଲୋକମାନେ କିଭଳି ଭାବରେ ଏଠାରେ ସମାଗମ ହୋଇସାରିଲେଣି, ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି। ଆପଣ ଦେଖୁଥିବେ ଇଏ ଲୋକ ସଂଖ୍ୟା ଆହୁରି।
ଯାତ୍ରାକୁ ଆସିବେ, ଯାତ୍ରା ଦେଖିବେ ଏବଂ ଏଠାରେ ନିଜ ମାନସିକ ପୂର୍ଣ୍ଣର ଭୋଗ କରିବେ। ତମାମ ଚିତ୍ର ଦେଖୁଛନ୍ତି ଏବଂ ୟା ପାଇଁ କି ବ୍ୟାପକ ହୋଇଛି, ଯେଉଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ମୁତୟନ ହୋଇଛନ୍ତି। ଏଠି ପୁଲିସ ପ୍ରୋଟେକ୍ସନ ଅଛି ଚାରିଆଡ଼େ, ଏକ ପ୍ଲାଟୁନରୁ ଉର୍ଦ୍ଧ୍ୱ ପୁଲିସ ଫୋର୍ସ ଆପଣ ଚିତ୍ର ଦେଖିପାରୁଥିବେ। ପୋଲିସ ମାନେ ଏଠାରେ ଅଛନ୍ତି।
ଏ ଚିତ୍ର ବର ବେଶରେ ବାହାରିବେ ଶ୍ରୀ ଲିଙ୍ଗରାଜ, ବାହାରିବେ ଏକାମ୍ର କ୍ଷେତ୍ରରେ ଶିବ ବିବାହ।
କୌଣସି ପ୍ରକାର
ଏଠି ପ୍ରଶାସନ ତରଫରୁ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁନୀଲ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଏବଂ ଏଠି ପୋଲିସ ଫୋର୍ସର ମଧ୍ୟ ବ୍ୟବସ୍ଥା ରହିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ଇଏ ବିଭିନ୍ନ ବେଶ ଆପଣ ଦେଖୁଛନ୍ତି, ଛିନ୍ନମସ୍ତାଙ୍କ ବେଶ, କାଳୀଙ୍କ ମା କାଳୀଙ୍କ ବେଶ, ଗଜାନନଙ୍କ ବେଶ ଏବଂ ବିଭିନ୍ନ ପ୍ରକାର ବେଶ ନେଇ ଭକ୍ତ ଏଠି ସଜ୍ଜିତ ହୋଇଛନ୍ତି ବରଯାତ୍ରୀରେ ସାମିଲ ହେବା ପାଇଁ, ଶିବଙ୍କ ବରଯାତ୍ରୀରେ ସାମିଲ ହେବା ପାଇଁ, ଲିଙ୍ଗରାଜଙ୍କ ବରଯାତ୍ରୀରେ ସାମିଲ ହେବା ପାଇଁ ସମସ୍ତେ ଏଠି ତତ୍ପର ରହିଛନ୍ତି। ଯେମିତି ଟିକେ କିଛି ସମୟ ପୂର୍ବରୁ ଜଣେ ଦର୍ଶକ କହୁଥିଲେ, ଜଣେ ଶ୍ରଦ୍ଧାଳୁ କହୁଥିଲେ, ବିଶ୍ୱର ପ୍ରଥମ ପ୍ରେମ ବିବାହ ଯେଉଁଥିରେ ଆମେ ସବୁ ସାମିଲ ହେବାକୁ ଯାଉଛୁ, ନିଶ୍ଚିତ ଭାବେ ନିଆରା ଅନୁଭୂତି ଏହା। ଏବଂ ଲୋକଙ୍କ ଭିତରେ ଏକ ଭିନ୍ନ ଉତ୍ସାହ ରହିଛି, ଲୋକଙ୍କ ଭିତରେ ଏକ ଭିନ୍ନ ଉନ୍ମାଦନା ରହିଛି, ଦେଖିବାକୁ ମିଳୁଛି। ସମସ୍ତେ ଏବେ ଲିଙ୍ଗରାଜଙ୍କ ବରଯାତ୍ରୀରେ ଆମେ ଯିବୁ, କନ୍ୟା ଘରକୁ ଯିବୁ ଏବଂ ମାତା ସତୀଙ୍କୁ ନେଇକି ଆସିବୁ, ସାଙ୍ଗରେ ଶ୍ରୀ ଲିଙ୍ଗରାଜଙ୍କର ବିବାହ ହେବ। ଇଏ ଗୋଟେ ଅଭୂତପୂର୍ବ ମାହୋଲ ଏଠି ବର୍ତ୍ତମାନ ସୃଷ୍ଟି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ବରଯାତ୍ରୀରେ ଆହୁରି ସୁନ୍ଦର ଭାବେ କିଏ ନାଚିପାରିବ, କିଏ ଗାଇପାରିବ। ଏବଂ ଯେହେତୁ ଡିଜେ ମନା କରାଯାଇଛି, ତେଣୁ ପାରମ୍ପରିକ ବାଦ୍ୟର ଝଲକ ଆମେ ଆପଣଙ୍କୁ ଦେଖାଉଥିଲୁ। ଢୋଲ, ତାସା, ନିଶାନ, ଘଣ୍ଟ ଘଣ୍ଟିରେ କମ୍ପୁଛି ବର୍ତ୍ତମାନ ଏକାମ୍ର କ୍ଷେତ୍ର ଏବଂ ବରବେଶରେ ବାବା ଶ୍ରୀଲିଙ୍ଗରାଜ ବାହାରିବେ। ଆଉ କିଛି ସମୟର ଅପେକ୍ଷା, ସେ ଦିବ୍ୟ ମୁହୂର୍ତ୍ତ ଯେଉଁ ରହିଛି ସେ ମୁହୂର୍ତ୍ତ ହିସାବରେ ସାଜସଜ୍ଜା ହେଇଛି, ସେ ମୁହୂର୍ତ୍ତ ହିସାବରେ ବାହାରିବେ। ତେଣୁ ଆଉ ଟିକେ ଅପେକ୍ଷା ରହୁଛି ଯେ କେତେବେଳେ ବରବେଶରେ ଶ୍ରୀଲିଙ୍ଗରାଜ ସଜ୍ଜିତ ହୋଇ ବାହାରକୁ ବାହାରିବେ ଏବଂ ସମସ୍ତେ ତାଙ୍କର ଦର୍ଶନ କରିବେ, ସେ ଦିବ୍ୟ ରୂପକୁ ସମସ୍ତେ ଦେଖିବେ ଏବଂ ସମସ୍ତେ ତାଙ୍କ ସହିତ ଯିବା ପାଇଁ, ବରଯାତ୍ରୀରେ ସାମିଲ ହେବା ପାଇଁ ଆମେମାନେ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଛୁ ଏବଂ ଅନେକ ଦର୍ଶକ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, ଶ୍ରଦ୍ଧାଳୁ ମଧ୍ୟ ସେଠି ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ବାବା ଶ୍ରୀଲିଙ୍ଗରାଜଙ୍କର ସେ ଦିବ୍ୟ ରୂପ ଦର୍ଶନ ମିଳିବ ଏବଂ ବରଯାତ୍ରୀ ନେଇ ପାଟ ପଟୁଆର ସହିତ ଆଗକୁ ଯିବେ। ଏଠି ଗଜାନନଙ୍କର ବେଶ ଆପଣ ଦେଖିପାରୁଥିବେ। ସୁନୀଲଙ୍କ ସହିତ ପୁଣି ଥରେ ଯୋଡ଼ିଛୁ। ସୁନୀଲ, ଆମେ ଦେଖିପାରୁଛୁ ସମସ୍ତଙ୍କ ଭିତରେ ଏକ ଭିନ୍ନ ଧରଣର ଉନ୍ମାଦନା ଅଛି, ଭିନ୍ନ ଧରଣର ଉତ୍ସାହ ରହିଛି। ସୁରକ୍ଷା ବ୍ୟବସ୍ଥାରେ କ'ଣ କିଛି ବ୍ୟବସ୍ଥା କରାଯାଇଛି? ଏବଂ ଆମେ ତ ଦେଖିଲୁ ଡିଜେ ଯେହେତୁ ମନା କରାଯାଇଛି, ପାରମ୍ପରିକ ବାଦ୍ୟର ଝଲକ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି।
ନିହାତି ଭାବରେ ଦେଖନ୍ତୁ ସୂର୍ଯ୍ୟ, ଯେଉଁଭଳି ଭାବରେ ପାରମ୍ପରିକ ବାଦ୍ୟ କୁହାଯାଉଥିଲା, ଆମେ ଆପଣଙ୍କୁ ଚିତ୍ର ଦେଖେଇଲୁ ଯେ କୋଉଭଳି ଭାବରେ ମାଦଳ, ଘୋଡ଼ା ନାଚ, ସିଂହ ବାଜା, ଇଏ ସବୁ ଜିନିଷକୁ ବର୍ତ୍ତମାନ ବ୍ୟବହାର କରାଯାଇଛି। ଡିଜେର କମ୍ ବ୍ୟବହାର ଅଛି ଏବଂ ଲୋକମାନେ ଯୋଉ ଲୋକମାନଙ୍କର ଭିଡ଼ ଏବେଠୁ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ମନ୍ଦିର ପ୍ରାଙ୍ଗଣରେ ଏବଂ ମନ୍ଦିର ସାମ୍ନାରେ ଶତାଧିକ ନୁହେଁ, ହଜାର ହଜାର ସଂଖ୍ୟାରେ ଲୋକମାନେ ଅଛନ୍ତି। ଏବଂ ତାଙ୍କୁ ଯେହେତୁ ଲୋକ ଭିଡ଼ ଅଧିକା ଅଛି, ଶ୍ରଦ୍ଧାଳୁମାନେ ଅଧିକା ଅଛନ୍ତି, ସେଥିପାଇଁ କି ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠାରେ ପୁଲିସ ନିୟୋଜିତ ହୋଇଛନ୍ତି, ଗୋଟେ ପ୍ଲାଟୁନ ଫୋର୍ସେସ୍ ଟୋଟାଲି ଅଛନ୍ତି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ଶାନ୍ତି ଶୃଙ୍ଖଳାରେ ପୂଜା ଯେଉଁଭଳି ଭାବରେ ଆଗରୁ ହେଉଥିଲା ଏ ବର୍ଷ ମଧ୍ୟ ସେମିତି ହେବ, ଯାହାକି ସୂଚନା ଦେଉଥିଲେ ଯିଏ ଅଛନ୍ତି ଅଧିକାରୀମାନେ। ଏବଂ ପୁଲିସ ଦେଖନ୍ତୁ, ପୁଲିସ ମଧ୍ୟ ଏଠାରେ ମୁତୟନ ହୋଇଛି। ପ୍ରତିଟି ଗଳି କନ୍ଦିରେ ପୋଲିସ ଅଛନ୍ତି, ଥାନା ଅଧିକାରୀ ଅଛନ୍ତି ଦୁଇ ଦୁଇଟି ଏବଂ ସେପଟେ ଫୋର୍ସେସ୍ ମାନେ ଅଛନ୍ତି। ଆମେ ଚିତ୍ର ଦେଖାଉଛୁ। ଆହୁରି ଗୋଟେ ସେଗମେଣ୍ଟ ହବ। ଇଏ ଗୋଟିଏ ପ୍ରଥମେ ମୃଦଙ୍ଗ ବାଜୁଥିଲା, ଯୋଉ ଘଣ୍ଟା କାହାଳି ବାଜୁଥିଲା ଏବଂ ତା ପରବର୍ତ୍ତୀ ସମୟରେ ଘଣ୍ଟୁଆ ଘଣ୍ଟ ବଜାଉଥିଲେ ଏବଂ ୟା ପରବର୍ତ୍ତୀ ସମୟରେ ହେବ ଯୋଉ ଆଳତି ହୋଇଯାଇଥିଲା, ୟା ପରେ ହେବ ଯୋଉ ଲୋକଙ୍କ ସମାଗମ ହେଉଛନ୍ତି ସେମାନଙ୍କୁ ନେଇକି ବାହାରିବ ପଟୁଆର ଏବଂ ପଟୁଆର ପାଇଁ ପୁରାପୁରି ପ୍ରସ୍ତୁତ ଅଛି ଏକାମ୍ର ଏବଂ ୟା ପରେ ସମୟରେ ହେବ ମହାଦେବଙ୍କର ଯାତ୍ରା ଆରମ୍ଭ। ସୂର୍ଯ୍ୟ।
ନିଶ୍ଚିତ ଭାବେ ଆମେ ଯେମିତି ଦେଖୁଛୁ ସୁନୀଲ, ଏଠି ବିଭିନ୍ନ ବେଶ ଧରି କିଛି ନୃତ୍ୟ କରୁଛନ୍ତି। ଗଣେଶଙ୍କ ବେଶ ଦେଖୁଛୁ ଆମେ, ଛିନ୍ନମସ୍ତାଙ୍କ ବେଶ ଦେଖୁଛୁ, କାଳୀଙ୍କ ବେଶ ଦେଖୁଛୁ। ୟାର କିଛି ଗୋଟେ ପରମ୍ପରା ସହିତ କିଛି ସାମଞ୍ଜସ୍ୟ ରହିଛି କି?
ଧରି ବାହାରୁଛନ୍ତି ଯୋଉ ସବୁ ଏବେଠୁ ହିଁ ଆରମ୍ଭ ହେଇଗଲାଣି। ଇଏ ରୋଷଣୀ ପାଇଁ ବ୍ୟବହାର କରାଯିବ। ଯୋଉ ପଟୁଆର ମାନେ ବାହାରି ସାରିଲେଣି, ଇଏ ଆପଣ ଦେଖିପାରୁଥିବେ ଚିତ୍ର, ଆପଣ ସିଧାସଳଖ ଦେଖାଉଛୁ କୋଉଭଳି ଭାବରେ ଏ ରୋଷଣୀ ପାଇଁ ପୁରା ବ୍ୟବସ୍ଥା ହୋଇଯାଇଛି ଏବଂ ଏବେଠୁ ହିଁ ବାହାରୁଛନ୍ତି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସମସ୍ତେ ଯାଉଛନ୍ତି।
ଗୋଟିଏ ଗୋଟିଏ ଜିନିଷ ଧରି ଯେଉଁମାନଙ୍କୁ ଯାହା ଇନଷ୍ଟ୍ରକ୍ସନ ଅଛି, କିଏ ଚନ୍ଦନ ଧରିଛନ୍ତି ତ କିଏ ବେଲପତ୍ର ଧରିଛନ୍ତି, କିଏ ଶଙ୍ଖ ଧରିଛନ୍ତି, କିଏ ପତାକା ଧରିଛନ୍ତି, କିଏ ଯେଉଁ ବାଦ୍ୟଯନ୍ତ୍ର ଧରିଛନ୍ତି ତ କିଏ ଘଣ୍ଟ ଧରିଛନ୍ତି। ସମସ୍ତେ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି ମନ୍ଦିର ପକ୍ଷରୁ, ଯେଉଁ କର୍ମକର୍ତ୍ତାକୁ ସେ ସବୁ ଅବଲମ୍ବନ କରୁଛନ୍ତି, ପାଳନ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଭକ୍ତମାନେ ଆସୁଛନ୍ତି, ପୂଜକମାନେ ମଧ୍ୟ ଆସିସାରିଲେଣି, ଭିତରକୁ ପ୍ରବେଶ କରିଛନ୍ତି। ୟାର କିଛି ସମୟ ପରେ ଆସିବେ ମହାପ୍ରଭୁ, ଯେତେବେଳେ ବାହାରିବେ ତାକୁ ନେଇ ବର୍ତ୍ତମାନ ଇଏ ଜାରି ରହିଛି। କେତେବେଳେ ମହାପ୍ରଭୁ ଆସିବେ ସମସ୍ତଙ୍କ ନଜର ରହିଛି ମନ୍ଦିର ମୁଖ୍ୟ ଯେଉଁ ପ୍ରବେଶ ପଥକୁ, ଯେଉଁଠୁ ମହାପ୍ରଭୁ ଆସିବେ ଏବଂ ସେ ତାଙ୍କୁ ଦର୍ଶନ ଦେବେ। ଏଇଠୁ ହିଁ ସେମାନଙ୍କର ଯେଉଁ ରହିଛନ୍ତି ଭକ୍ତମାନେ ବରଯାତ୍ରୀରେ ଯିବେ ଏବଂ ରାତି ସାରା ଏ ରୋଷଣୀ ଚାଲିବ। ଆପଣ ଚିତ୍ର ଦେଖିପାରୁଥିବେ, ଆମେ ସିଧାସଳଖ ଦେଖାଉଛୁ ଏ ଚିତ୍ର ଯେ ଏଇ ଜାଗାରୁ ହିଁ ବାହାରିବେ। ଏବଂ ଆମେ କଥା ହେବା ଯେଉଁ ଆସିଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଆମର ବରଡ଼ା ବିଟ୍ କଲୋନୀ।
କ'ଣ ଦେଖିବାକୁ ଆସିଛନ୍ତି ଆପଣ?
ଏ ମହାଦେବ ଲିଙ୍ଗରାଜଙ୍କର ମନ୍ଦିର ସବୁ। ଆଜି ହେଉଛି ଶୀତଳ ଷଷ୍ଠୀ, ମହାଦେବଙ୍କର ମା ପାର୍ବତୀଙ୍କର ମିଳନର ଦିନ ଆଜି, ଆଉ ସବୁଠୁ ବଡ଼ ପବିତ୍ର ଦିନ। ଆଉ ଆଜି ଦର୍ଶନ କଲେ ମହାକାଳଙ୍କର କୋଟି କୋଟି ଜନ୍ମର ପାପ ଯେଉଁ ଥାଏ ସେଇଟା ମଣିଷର ନାଶ ହେଇଯାଏ। ସେଥିପାଇଁ ସମସ୍ତେ ଆସନ୍ତି ଭକ୍ତଗଣ ସବୁ ଦର୍ଶନ କରିବା ପାଇଁ।
ଦେଖୁଥିଲେ ସମସ୍ତଙ୍କ ମନରେ।
ନିଶ୍ଚିତ ଭାବେ ସୁନୀଲ, ଚିତ୍ର ଆମେ ଦେଖିପାରୁଛୁ, ଯେମିତି ସେ କହିଲେ ଯେମିତି ଯେ ଆଜି ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ପାପ କ୍ଷୟ ହୁଏ ଏବଂ ଆଶା କରିବା ଖୁବ୍ ଶୀଘ୍ର ସେ ଦୃଶ୍ୟ ମଧ୍ୟ ଆମେ ଦେଖିବା। ବହୁତ ଧନ୍ୟବାଦ ସୁନୀଲ।